ଆଜି ବାହାରିଗଲୁ ଆଉ ଗୋଟେ ପ୍ଲେସ୍କୁ। ତ ଦେଖିବା କ'ଣ ସବୁ ଅଛି।
କୋଉ ପ୍ଲେସ୍ଟା ଆପଣ, ଏଇଟା ସରପ୍ରାଇଜ, ଆପଣମାନେ ଦେଖିବେ କୋଉ ପ୍ଲେସ୍, ଆମେ ଆଗତୁରା କହିବୁ।
ହାଏ, ତ ଆମେ ଆସିକି
ହାଇ ଫ୍ରେଣ୍ଡସ୍, ଆମେ ବହୁତ ଖୁସି ଅଛୁ।
ମଲ୍ ସାମ୍ନାରେ ଅଛୁ ଆଉ ଟିକେ ବ୍ରେକଫାଷ୍ଟ କରିଦେଇକି ଆମେ ବାହାରିବା ଆଉ। ଫ୍ରେଣ୍ଡସ୍, ଆମେମାନେ ଆସିକି ଏକ୍ସିସ୍ ମଲ୍ର ଫ୍ରଣ୍ଟରେ ଏକ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ, ଯେଉଁଟାର ନାଁ କି ମାଇ ନ୍ୟୁ ଟାଉନ୍ ହାପି ଟାଇଟ୍। ଆମର ଆସିଗଲା ମସଲା ଦୋସା।
ଫ୍ରେଣ୍ଡସ୍, ଆମେମାନେ ଏଇଠି ଇଡଲି ଏନ୍ଜୟ କରିବୁ ଏଇନା। ଫ୍ରେଣ୍ଡସ୍, ଆଉ ଇଡଲିଟା ବହୁତ ସଫ୍ଟ ଆଉ ଟେଷ୍ଟି ଥିଲା।
ଆମେ ଚାଲିଲୁ ଏବେ ଏକ୍ସିସ୍ ମଲ୍, ଯେଉଁଠି ଆମର ମେନ୍ ମଲ୍ ଯିବା। ପ୍ରିନ୍ସୁ, ପ୍ରିନ୍ସୁ, रुको ना यार।
ତ ଫ୍ରେଣ୍ଡସ୍, ଆମେ ଏଠି ଦେଖୁଥିଲୁ ଫିସ୍ ସ୍ପା କରିବା ପାଇଁ, ବଟ୍ ଆମକୁ ଟାଇମ୍ ହେଲାନି ଆଉ ଆସିଲା ବେଳକୁ ଆମେ ଭୁଲିଗଲୁ କରିବା ପାଇଁ, ତ ଆମେ କରିପାରିଲୁନୁ। ଫ୍ରେଣ୍ଡସ୍, ଆମେ ମଲ୍ର ମେନ୍ ଜାଗା ସ୍ନୋ ପାର୍କରେ ଆସି ପହଞ୍ଚି ସାରିଛୁ ଆଉ ମୁଁ ବହୁତ ଜ୍ୟାଦା ଖୁସି ଅଛି। ତ ଏବେ ଆମେ ନା ଏଣ୍ଟର କରିବା, ଦେଖିବା ସବୁ ସେଠି କ'ଣ ଅଛି ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି ତା ଭିତରକୁ ଯିବା ପାଇଁ ଆଉ
ବାପା ଟିକେଟ୍ ବି କରିକି ଆଣିଦେଲେ, ତ ଆମେ ଚାଲିଲୁ ସ୍ନୋ ପାର୍କ।
Yes friend.
Friend, ସେଠି ବାପା ପୁରା ଫୁଲ୍ ରେଡ଼ି ହେଇଗଲେଣି, ସୁ ପିନ୍ଧୁଛନ୍ତି। ତ ପ୍ରିନ୍ସୁ ବି ଏକ୍ସାଇଟେଡ଼ ହେଇଗଲେଣି, କେମିତି ମୁଁ ପିନ୍ଧିବି, କାହିଁକିନା ପାପା ପିନ୍ଧି ସାରିଲେଣି। ତ ସେ ତାଙ୍କ ସୁ ରଖିବାକୁ ଯାଉଛନ୍ତି ଆଉ ମୁଁ ବି ରଖିଦେବି। ତ ସେମାନେ ଦେଉଛନ୍ତି ଜ୍ୟାକେଟ୍, ସୁ ଦେଉଛନ୍ତି ଆଉ ଗ୍ଲୋଭ୍ସ ଦେଉଛନ୍ତି। ତ ପ୍ରିନ୍ସୁର ମୋ ପାଇଁ, ଦୁଇ ଜଣଙ୍କ ପାଇଁ କିଣିବାକୁ ପଡ଼ିଲା ସକ୍ସ। ତ ଏଇଠି ପାପା ପ୍ରିନ୍ସୁକୁ ସକ୍ସ ପିନ୍ଧେଇ ଦେଉଛନ୍ତି। ଆଉ ସକ୍ସ ପିନ୍ଧିବା ଭିତରେ ଫୁଲ୍ ପ୍ୟାଣ୍ଟ ଏଠି ମିଳୁନି ବୋଲି ଆମେ ଏତେ ଜାଣିନଥିଲୁ। ତ ପୁଣି ପ୍ୟାଣ୍ଟ କିଣିବା ପାଇଁ ତଳ ଫ୍ଲୋର୍କୁ ଗଲୁ। ତ ସେଠି ପୁଣି ଫୁଲ୍ ପ୍ୟାଣ୍ଟ କିଣିକି ନେଇକି ଆସିଲୁ। ତ ଏଠି ପ୍ରିନ୍ସୁ ଟ୍ରାଏ କରିବାକୁ ଯାଉଛନ୍ତି ତାଙ୍କ ପ୍ୟାଣ୍ଟ। ତ ପାପା ଏଠି ଗୋଟେ ପରେ ଗୋଟେ ଦେଉଛନ୍ତି ପ୍ରିନ୍ସୁକୁ ଟ୍ରାଏ କରିବାକୁ। ତ ପ୍ରିନ୍ସୁର ତାଙ୍କ ସାଇଜ୍ ମିଳିଗଲା। ତ ପ୍ରିନ୍ସୁ ଆସିଗଲେ, ପୁରା ପିନ୍ଧି ପାନ୍ଧିକି ପୁରା ରେଡ଼ି ହେଇକି ଆସିଗଲେ। ତ ଆମେ ପୁଣି ଚାଲିଲୁ ସ୍ନୋ ପାର୍କ। ଏଠି ଆଉ ପ୍ରିନ୍ସୁ କିଛି ଶୁଣୁନାହାନ୍ତି, କେମିତି ଯିବେ ଉପରକୁ ଆଉ ଯାଇକି କେମିତି ଖେଳିବେ। ଫ୍ରେଣ୍ଡସ୍, ଆମେ ଏଠି ପୁରା ରେଡ଼ି ହେଇଯାଇଛୁ, ପିନ୍ଧି ପାନ୍ଧିକି ପୁରା ରେଡ଼ି। ତ ଆମେ ଏଇନା ଭିତରକୁ ଯିବୁ, କେମିତି ଅଛି ତା ଭିତରେ ସବୁ ଦେଖିବା। ଚାଲନ୍ତୁ ଯିବା ଭିତରକୁ। ଫ୍ରେଣ୍ଡ, ସେଠି ସ୍ନୋ ପାର୍କର ଭିତର ଲୁକ୍ଟା ଏଇ ଟାଇପ୍ର ଅଛି। ତ ବହୁତ ହି ଆମେ ବଢ଼ିଆ ଏନ୍ଜୟ କଲୁ। ତ ଫ୍ରେଣ୍ଡ, ସେଠି ଗୋଟେ ଘଣ୍ଟା ପାଇଁ ଟାଇମିଂ ଥିଲା, ବଟ୍ ଆମେ 30 ମିନିଟ୍ସ ଖେଳିକି ଭିତରୁ ବାହାରିକି ପଳେଇ ଆସିଲୁ। ବହୁତ ହି ଥଣ୍ଡା ଲାଗିଲା। ତ ଏଠି ଆମେ ଡ୍ରେସ୍ ଚେଞ୍ଜ କରିକି ପୁଣି ନୂଆ ପ୍ଲେସ୍କୁ ଯିବୁ।
ଆଉ କେଉଁଠି ବୁଲିଲୁ, କ'ଣ କଲୁ, ପୁଣି ନ୍ୟୁ ନ୍ୟୁ ବ୍ଲଗ୍ରେ ଆସିଯିବ। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।